ତଥା ମୋର କଳାପ୍ରେମୀ ବନ୍ଧୁଗଣ, ଆଜ୍ଞା, ଆଜି ଏହି ଆଙ୍କରଣା ଗ୍ରାମରେ ଯୋଉ ମା କାଳୁଆଙ୍କର ଯାତ୍ରା ଚାଲିଛି, ତେଣୁ ଆମର ଯୋଉ ଗଞ୍ଜାମ କବି ସୂର୍ଯ୍ୟନଗର ମେରୁବନ୍ଧ ସାହି ଶ୍ରୀ ଶ୍ରୀ ସନ୍ତୋଷୀ ମା ନାଟ୍ୟ କଳା ସଂସଦ ଆନୁକୂଲ୍ୟରୁ ଯେଉଁ ନାଟକଟି ଆଜି ପରିବେଷଣ ହେବାକୁ ଯାଉଛି, ଆଜ୍ଞା, ନାଟକ ପରିବେଷଣ କରିବା ପୂର୍ବରୁ ସର୍ବପ୍ରଥମେ ଗୋଟିଏ ମଙ୍ଗଳାଚରଣ ହେବ।
କିପରି?
କାହିଁକି?
କାହିଁକି?
ନା, ମଙ୍ଗଳ ଆଚରଣଟି ହିଁ ମଙ୍ଗଳାଚରଣ। ମଙ୍ଗଳାଚରଣଟି କରିବା ପୂର୍ବରୁ ସର୍ବପ୍ରଥମେ ଉପସ୍ଥିତ ଅଛନ୍ତି ମୋର ଗୁରୁଜନ। ମୋର ଗୁରୁ ହେଲେ ଶ୍ରୀ ନବଘନ ପରିଡ଼ା, ଯାହାଙ୍କ ଠାରୁ ମୁଁ ଦ୍ବାରି ଭୂମିକାରେ ଅଭିନୟ କରିପାରିଛି। ତେଣୁ ସେହି ଗୁରୁଙ୍କୁ ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ।
ନିଶ୍ଚୟ।
ତଥା ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠ ବାପା ଭାଇମାନଙ୍କୁ ଏବଂ ମୋର ମା ମାଉସୀମାନଙ୍କୁ, ସେମାନଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ତାହେଲେ ଆଜ୍ଞା, ଲକ୍ଷ୍ୟ କରନ୍ତୁ କେମିତି ସୁନ୍ଦର ବିଷୟଟି ଆସିବ। ମଙ୍ଗଳାଚରଣ କାହାର?
କାହାର?
ସେହି ମା କାଳୁଆ, ସେହି ମା ପାର୍ବତୀ ଏବଂ ଶିବଙ୍କର ଗୋଟିଏ ମଙ୍ଗଳାଚରଣ ଆସିବ।
କାଳୁଆ,
କିପରି?
କିପରି?
ଦିନେ ସଂସାରବାସୀ ଶିବ ବୃଷଭ ଉପରେ ଆରୋହଣ କରି ଶ୍ମଶାନକୁ ଭ୍ରମଣ କରିବା ଅର୍ଥେ ଚାଲି ଯାଇଛନ୍ତି। ଏଣେ ଅଧରାତ୍ର ସମୟ ହେଲାଣି, ସେ ଆଉ ଶ୍ମଶାନରୁ ଫେରି ନାହାନ୍ତି।
ନାହିଁ।
ଏହି ସମୟରେ ମା ପାର୍ବତୀ କଣ କରିଛନ୍ତି?
ଏହି ସମୟରେ କଣ କରିଛନ୍ତି?
ନା, କବାଟ କାଢି ଶୟନ କରିବା ପାଇଁ ଚାଲି ଯାଇଛନ୍ତି। ଏହି ସମୟରେ ଦେବଦେବ ମହାଦେବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କର ମାରି ଡାକ ଦେଉଛନ୍ତି ପାର୍ବତୀ ପାର୍ବତୀ ବୋଲି।
ହଁ ହଁ
ଏହି ସମୟରେ ମା ପାର୍ବତୀଙ୍କର ନିଦ ଭାଙ୍ଗି ଯାଇଛି। ସେ ଦ୍ୱାର ଦେଶରେ ରହି ଦ୍ୱାର ନ ଖୋଲି ଦେବଦେବ ମହାଦେବଙ୍କୁ ପଚାରୁଛନ୍ତି।
କଣ ପଚାରୁଛନ୍ତି?
କଣ ପଚାରୁଛନ୍ତି ଆଜ୍ଞା, ଟିକେ ଶ୍ଲୋକକୁ ଧ୍ୟାନ ଦିଅନ୍ତୁ।
ଠିକ ଅଛି।
କୋୟମ୍ଭୂ ରଜନୀ ମୁଖେ ପଶୁପତି କି ମେଂ ହରିର୍ବାହନଂ, କୋୟମ୍ଭୂ ରଜନୀ ମୁଖେ ପଶୁପତି କି ମେଂ ହରିର୍ବାହନଂ, ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳିନ ବୈଦ୍ୟାଳୟା, ଅହଂ ଭୀମ ନଗରାଜପୁତ୍ରେ ଚପଳେ ନ ଦ୍ରୌପଦୀ ମନ୍ଦିରಂ ଇଥಂ ତତ ପରିହାସ କଲି କଳୟା ବହୁ ପାଦ ମୁଗ୍ଧ ହର। ଆଜ୍ଞା, ଯେତେବେଳେ ଦେବଦେବ ମହାଦେବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କର ମାରି ଡାକ ଦେଉଛନ୍ତି ପାର୍ବତୀ ପାର୍ବତୀ ବୋଲି, ଏହି ସମୟରେ ମା ପାର୍ବତୀ ପଚାରୁଛନ୍ତି, କୋୟମ୍ଭୂ ରଜନୀ ମୁଖେ, କିଏ ତୁମେ? ରଜନୀ କି ଏହି ଅଧରାତ୍ର ସମୟରେ ମୋର ଦ୍ୱାର ଦେଶ ରହି କବାଟରେ କର ମାରି ଡାକ ଦଉଛ ପାର୍ବତୀ ପାର୍ବତୀ ବୋଲି? ଏହି ସମୟରେ ଦେବଦେବ ମହାଦେବ କହୁଛନ୍ତି, ହେ ପାର୍ବତୀ, ମୁଁ ହେଉଛି ପଶୁପତି।
କଣ ହେଲା? ପଶୁପତି।
ମା ପାର୍ବତୀ କହିଲେ, ତୁମେ ପଶୁପତି? ତାହେଲେ କି ମେ ହରିର୍ବାହନଂ, ସେହି ପଶୁପତି ହେଉଛି ମୋର ବାହନ। ତୁମେ ଯଦି ସିଂହ ଆସିଛ, ଅଧରାତ୍ର ସମୟରେ କିଛି ଦରକାର ନାହିଁ। ଶିବ ଆଶ୍ଚର୍ଯ୍ୟ ହୋଇଗଲେ।
କଣ
ପୁଣି ମା ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ମୁଁ ପଶୁପତି ନୁହଁ, ମୁଁ ହେଉଛି ଦେବ ଉମାପତି।
କଣ ବୋଲି? ଆଉ?
ଉମା ଯେ ପାର୍ବତୀ, ପତି ହେଲେ ଶିବ। ଏଣୁ ମା ପାର୍ବତୀ ବୁଝିଲେ, ତୁମେ ଦେବ ଉମାପତି।
ଉମାପତି।
ମା ଯେ ଲକ୍ଷ୍ମୀ, ପତି ହେଲେ ବିଷ୍ଣୁ।
ବିଷ୍ଣୁ।
ଆଜ୍ଞା, ଗୋଟିଏ ବାକ୍ୟ, କିନ୍ତୁ ଏଠି ସନ୍ଧି ବିଚ୍ଛେଦ ହେଲା। ଶିବ କହିଲେ ମୁଁ ହେଉଛି ଦେବ ଉମାପତି, କିନ୍ତୁ ମା ପାର୍ବତୀ ବୁଝିଲେ ତୁମେ ଦେବ ଉମାପତି, ମା ଯେ ଲକ୍ଷ୍ମୀ, ପତି ହେଲେ ବିଷ୍ଣୁ।
ନିଶ୍ଚୟ।
ତୁମେ ଯଦି ବିଷ୍ଣୁ ଆସିଛ ରହିବା ପାଇଁ, ଏହି ଅଧରାତ୍ର ସମୟରେ କିଛି ଦରକାର ନାହିଁ, ତୁମେ ଚାଲିଯାଅ।
ରହିବା ପାଇଁ, ଦରକାର ନାହିଁ, ଚାଲିଯାଅ।
ଏହି ସମୟରେ ଶିବ ପୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ହେଇଯିବେନି କି?
ସେତେବେଳେ ଶିବ କହିଲେ, ହେ ପାର୍ବତୀ, ମୁଁ ହେଉଛି ଶୂଳୀ।
ଶୂଳି।
ପାର୍ବତୀ କହିଲେ, ତୁମେ ଶୂଳୀ?
ଶୂଳି।
ନା ବୈଦ୍ୟାଳୟ। ଏହି ଅଧରାତ୍ର ସମୟରେ ତମକୁ ଶୂଳ ଦେଖୁଛି, ଏଠିକି ଭଲ ହେବା ପାଇଁ ଆସିଛ?
ଆସୁଛ।
ଏଇଟା କୌଣସି ବୈଦ୍ୟର ଗୃହ ନୁହଁ।
ନୁହଁ।
ତୁମେ ଭେଷଜ ବୈଦ୍ୟାଳୟକୁ ଚାଲିଯାଅ, ସେଠି ତମର ଚିକିତ୍ସା ହେଇପାରିବ।
ଚାଲିଯାଅ, ନିଶ୍ଚୟ।
ସେତେବେଳେ ଶିବ ପୁଣି ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା। ସେ ପୁଣି କହୁଛନ୍ତି, ହେ ପାର୍ବତୀ, ଅହଂ ଭୀମ ନଗର ରାଜପୁତ୍ରୀ ଚପଳେ।
ଚପଳେ।
ହେ ନଗ କି ପର୍ବତ, ରାଜ କି ହିମାଳୟ, ପୁତ୍ରୀ କି ପାର୍ବତୀ।
ହିମାଳୟ,
ମୁଁ ହଉଛି ଭୀମ।
ଭୀମ।
ମା ପାର୍ବତୀ କହିଲେ, ତୁମେ ଭୀମ, ତାହେଲେ ନା ଦ୍ରୌପଦୀ ମନ୍ଦିର। ତୁମେ ଯଦି ଭୀମ ଆସିଛ, ତାହେଲେ ନା ଦ୍ରୌପଦୀଙ୍କ ମନ୍ଦିର ନୁହଁ।
ଆସିଛ, ନୁହଁ।
ଭୀମ ସିନା ଯାଆନ୍ତି ଦ୍ରୌପଦୀଙ୍କ ନିକଟକୁ, ତୁମେ ଦ୍ରୌପଦୀଙ୍କ ପୁରକୁ ଚାଲିଯାଅ।
ଚାଲିଯାଅ।
ଇଥಂ ତତ ପରିହାସ କଳି କଳୟା ବହ ପାଦ ମୁଗ୍ଧ ହର। ଇଥಂ କି ଏହିପରି, ତତ୍କି ତୁମର, ହେ ଶିବ ପାର୍ବତୀ, ହେ ମା ମହୁରୀ କାଳୁଆ, ତୁମର ଯେଉଁ ନାଟକଟି ଆଜି ଯାତ୍ରା ହେଉଛି, ଏହି ଆଙ୍କରଣା ଗ୍ରାମର ମୋର ବାପା ଭାଇମାନଙ୍କୁ, ମୋର ମା ମାଉସୀମାନଙ୍କୁ, କୁନା କୁନି ଭାଇ ଓ ଭଉଣୀମାନଙ୍କୁ ତଥା ଆମ ଉପସ୍ଥିତ ଥିବା କଳାକାରମାନଙ୍କର